ଓଡ଼ିଶା।
ବାଲୁଗାଁ ପାନ୍ଥନିବାସ ଛକଠାରେ ଅସହାୟ ମା ଓ ପୁଅ। ପବିତ୍ର ରକ୍ଷାବନ୍ଧନ ଏକ ସୂତ୍ରରେ ବାନ୍ଧି ହେଉଥିଲା। ଗାଁ ଓ ସହର ଉତ୍ସବ ମୁଖର ଥିବା ବେଳେ ଆଗକୁ ଆସିଥିଲେ ଟିମ୍ 499।
499 ଓଡ଼ିଶା ତରଫରୁ ଆସିଛି। ଆଜି ବରକୋଳିରେ ମାଉସୀଙ୍କର ସହାୟତା ପାଇଁ ଆମ ପାଖକୁ ଖବର ପହଞ୍ଚିଥିଲା। ଆମେ ପୁରୀରୁ କିଛି ଭାଇମାନେ, ଭଉଣୀମାନେ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ବି କିଛି ଭାଇ ଭଉଣୀମାନେ ଏକାଠି ହେଇଛୁ। ଆଉ ମାଉସୀଙ୍କ ଆଜି କିଛି ଗ୍ରୋସରୀ ସାମଗ୍ରୀ ସହିତ ଲୁଗା ଏବଂ କିଛି ଆର୍ଥିକ ସହାୟତା ପ୍ରଦାନ କରାଗଲା ଟିମ୍ 499 ତରଫରୁ।
ବାଲୁଗାଁ ଥାନା ଅନ୍ତର୍ଗତ କୂଳ ବିଧରପୁର ଗ୍ରାମର ଅପସରା ମହାପାତ୍ର, ବୟସ 80 ବର୍ଷ, ପୁଅ ନୃସିଂହ ମହାପାତ୍ର, ବୟସ 46 ବର୍ଷ।
ଅପସରା ମହାପାତ୍ର, ଏଠି କ'ଣ କରୁଛ?
କ'ଣ କରିବୁ ଲୋ ବାପା, ବନ୍ଧୁବାନ୍ଧବ ବୋଲି ନିକଟ କିଛି ନାହିଁ ଏଠି। ଆଉ ଭୋକ ଉପାସ, ସକାଳୁ ଏବେ ଗାଧେଇକିରି ମୋର ସମ୍ପଦ ଉଠିଯାଉଛି ଦୁର୍ବଳରେ, ଆଉ ଭୋକ ଉପାସ କରୁଛି।
କିଛି ଦିନ ତଳେ ପରିବାର କଳହରୁ ସେ ଘର ଛାଡ଼ି ଆସି ବଡ଼କୂଳ ପାନ୍ଥନିବାସ ଛକଠାରେ ଏକ ଭଡ଼ା ଘରେ ରହୁଛନ୍ତି। ତେବେ କିଛି ଦିନ ତଳେ ନୃସିଂହଙ୍କ ଗାଡ଼ି ଦୁର୍ଘଟଣା ଘଟିଥିଲା। ଏଥିରେ ତାଙ୍କର ବାମ ଗୋଡ଼ରେ ଆଘାତ ଲାଗିଥିଲା। ତେବେ ଅର୍ଥ ଅଭାବରୁ ସେ ଗୋଡ଼ର ଚିକିତ୍ସା କରିପାରିନଥିଲେ। ଚିକିତ୍ସା ଅଭାବରୁ ସେ ଗୋଡ଼ ଏବେ କ୍ୟାନ୍ସରର ରୂପ ନେଲାଣି।
ଚଳିବୁ କ'ଣ ଆଜ୍ଞା? ଗାଡ଼ି ମାଡ଼ ହେଲାଠୁ ଗୋଡ଼ ତ ମୋର, ମୁଁ ଯାଇକି ମାଗି ଯାଚିକି ଆଣିକି ଯାହାହେଲେ ଚଳୁଥିଲୁ। ଏବେ 10-15 ଦିନ ହେଲା ମୁଁ କୁଆଡ଼େ ଯାଇ ଆସିପାରୁନି। ଆଉ ଭୋକ ଉପାସରେ ଏମିତି କିଏ କେତେବେଳେ ଆଣିକି 10-20 ଦେଲେ ଖାଇବା କଥା, ନହେଲେ ଭୋକ ଉପାସରେ କରୁଛୁ।
ଏହି ଦୁଇ ଅସହାୟ ମା ଓ ପୁଅ ଅତି ଦୁର୍ଦିନରେ ଦିନ କାଟୁଥିବା ବେଳେ ରବିବାର ଦିନ ପବିତ୍ର ରକ୍ଷାବନ୍ଧନ ଅବସରରେ ଶାଳିଆ ପ୍ରେସ୍ କ୍ଲବର ସହଯୋଗରେ ସୁଦୂର ପୁରୀରୁ ଟିମ୍ 499ର ସଭାପତି ବାବୁଲା ରଣା, ଉପସଭାପତି ସୂର୍ଯ୍ୟପ୍ରସାଦ ବାରିକ, ଟିମ୍ ମେମ୍ବରମାନେ ରାସନ ସାମଗ୍ରୀ, ଲୁଗା, କିଛି ଟଙ୍କା ଦେଇଥିଲେ। ଏଥିସହିତ କହିଥିଲେ, ପ୍ରତିମାସ ସବୁ ପ୍ରକାର ସହଯୋଗ କରିବୁ। ତେବେ ଯଦି ଅସହାୟ ଲୋକ ଆମ ନଜରରେ ଆସନ୍ତି, ଆମେ ସହଯୋଗର ହାତ ବଢ଼ାଇବୁ ବୋଲି କହିଥିଲେ ଏବଂ ଶାଳିଆ ପ୍ରେସକୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଏପରି ମହାନ କାମକୁ ସ୍ଥାନୀୟ ଲୋକେ ପ୍ରଶଂସା କରିବା ସହ ସ୍ୱେଚ୍ଛାସେବୀ ଆଗକୁ ଆସିବା ପାଇଁ ମତ ପ୍ରକାଶ କରିଥିଲେ।
ଏହା ଲୋକମାନଙ୍କୁ ଯେଉଁଠି ବି ଆପଣ ଫାଇଣ୍ଡ ଆଉଟ୍ କରୁଛନ୍ତି, ଲୋକେଟେଡ଼ କରୁଛନ୍ତି, ଆମ ଟିମ୍କି ଇନଫର୍ମ କରାନ୍ତୁ। ଆମେ ପ୍ରତି ମାସରେ ଦୁଇ ତିନୋଟି କାର୍ଯ୍ୟକ୍ରମ ଏମିତି ଅସହାୟ ଲୋକଙ୍କ ପାଇଁ କରିଆସୁଛୁ। ଦୀର୍ଘ ଦେଢ଼ ବର୍ଷ ହେଲା ଆମର ଏ ଟିମ୍ର ଏମିତି ପ୍ରୟାସ ଜାରି ରହିଛି। ଗତ ମାସରେ ବି ଆଉ ଏକ ଡୋନେଟ୍ କରାଯାଉଛି ଆମର ବାଲେଶ୍ୱର ଅଞ୍ଚଳରେ ସେମିତି ଅସହାୟ ଲୋକମାନଙ୍କୁ। ଟିମ୍ର ଏ ପ୍ରୟାସ ସବୁଦିନ ପାଇଁ ଜାରି ରହିବ। ପ୍ରତିଟି ଗାଁରେ, ପ୍ରତିଟି ସହରରେ, ଯେକୌଣସି ଜାଗାରେ ଆପଣ ଇଏ ଏମିତି ଅସହାୟ ଲୋକମାନଙ୍କୁ ଦେଖୁଛନ୍ତି, ଆମକୁ ହସ୍ତଗତ କରାନ୍ତୁ। ଆମେ ଆମର ଯଥାସମ୍ଭବ ଚେଷ୍ଟା କରିବୁ ସେଠି ପହଞ୍ଚିକି ସହାୟତା କରିବା ପାଇଁ।
ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।